ସବୁ ଜିନିଷ ବୃନ୍ଦାବତୀକେ ଦିଆଯାଉଛି।
ହଁ, ତାପରେ 2 ନମ୍ବରରେ ଆମର ଦାଦା କହିଲେ ଯେ ତୋର ମା ଯେନ୍ତା ତୁଇ ବି ହେନ୍ତା,
ହଁ। ତୋର ବୁଆ ହେନ୍ତା।
ହଁ।
ମୁଇଁ କର୍ମି କେନ୍ତା, ଏଇଟା କିଏ କାହାକେ କହିଥିଲା?
ହଁ।
ସେ ଦୁଇଟା କଥା ଆମେ ଉପସ୍ଥାପନା କର୍ମା।
ସଭା ମଧ୍ୟରେ ଉପସ୍ଥାପନା କରାଯିବା।
ହଁ ହଁ।
ତ ପହଲା ଜଳନ୍ଧର ଏବଂ ବୃନ୍ଦାବତୀଙ୍କର କଥା ବୁଝେଇ ଦଉଛି।
ପ୍ରଚାର କର।
ଛିନି ଆବାର ତୋର ନୁନିକେ।
ଗୋହଦ ଛେ କେନ୍ତା?
ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ରାଧେ ରାଧେ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଯିବି କି କାରଣ ସବୁ ଯିବା, ସବୁ ଯିବା ହେଲା ବୋଇଲେ ଏନ୍ତା ହରବର ହେଲେ ନାଇଁ ହୁଏ, ଗୋଟେ ଗୋଟେ କରି ସବୁ ଯିବା।
ହଁ।
ଏ ନାନୀ, ତ କେନ୍ କଥାଟା ମୁଇଁ କହୁଥିଲି ତମକୁ?
ବା। ତୁଳସୀ।
ବୃନ୍ଦାବତୀ କଥା।
ହଁ ହଁ।
ଆଗ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଯେତେବେଳେ ଦୁଷ୍ଟ ଦାନବ ଜଳନ୍ଧର ଅନ୍ୟାୟ ଅତ୍ୟାଚାର କରିଦେଲା,
ହଁ।
କରୁ ବସଲା
ତ ଜଳନ୍ଧରକେ ମାରବା ପାଇଁ କୌଣସି ଦେବତା ପକ୍ଷରେ ଅସ୍ତ୍ରଶସ୍ତ୍ର କିଛି ନାଇଥାଏ।
ହୟ ଗୋ।
ମହାଦେବ ଦିନେ ପରାସ୍ତ ହେଲେ ଜଳନ୍ଧର ପାଶେ, ଗୋଳକ ବିହାରୀ ବିଷ୍ଣୁ ମଧ୍ୟ ପରାସ୍ତ ହେଲେ, ଦେବରାଜ ଇନ୍ଦ୍ର ମଧ୍ୟ ପରାସ୍ତ ହେଲେ, ଅନେକ ଦେବତା ମାନେ ସମସ୍ତେ ପରାସ୍ତ ହେଲା ସମୟରେ ଭଗବାନ ନାରାୟଣ ଚିନ୍ତା କଲେ ଯେ ତା ସ୍ତ୍ରୀ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ
ହଁ ହଁ। ହେଲେ ଗୋ। ହଁ।
ପର୍ଯ୍ୟନ୍ତ ଜଳନ୍ଧରର ମୃତ୍ୟୁ
ଜଳନ୍ଧରକେ କିଏ ମାରି ନେଇ ପାରନ୍। ତ ବୃନ୍ଦାବତୀର ସତୀପଣକେ ନଷ୍ଟ କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ଜଳନ୍ଧର ରୂପ ଧାରଣ କରିକରି ତୁଳସୀ ସଙ୍ଗେ ରମଣ କଲେ।
କଲେ।
ଯେନ୍ ଦିନ ତୁଳସୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ତାଙ୍କର ସ୍ୱାମୀ ଜଳନ୍ଧରର ମୃତ୍ୟୁ ହେଇଗଲା।
ହଁ, ହେଇଗଲା ମୃତ୍ୟୁ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଭଲ ଗତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍, ନିଜର ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ, ଏ ନନି।
ଓ।
ତ କଥା ଥିଲା।
ହଁ, ସୁରୁ ନନି ଲୋ। ତ ଯେତେବେଳେ ବୃନ୍ଦାବତୀର ସତୀପଣ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା, ବୃନ୍ଦାବତୀର ଶଙ୍ଖା ସିନ୍ଦୁର ଫାଟିଗଲା, ସିନ୍ଦୁର କଳା ହେଇଗଲା,
ହଁ ହଁ। ହୟ ଗୋ।
ହଁ, ଜାଣିପାରିଲେ।
ଶଙ୍ଖା ଫାଟିଗଲା। ତାପରେ ଜାଣିଲେ ଯେ ତୁମେ କିଏ। ଭଗବାନ ନାରାୟଣ ତାଙ୍କର ରୂପକେ ଦେଖେଇଦେଲେ।
ହଁ।
ଚତୁର୍ଦ୍ଧା ମୂରତି ଦେଖେଇଦେଲେ ଗୋ।
ତ ବୃନ୍ଦାବତୀ କ୍ରୋଧ ହେଇଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପ୍ରଭୁ ତୁମେ ତୁମର ପୂଜା ସବୁଦିନ ମୁଇଁ କରୁଥିଲି,
କାଇଁ ବୋଲି ଗୋ?
କରୁଥିଲି ତମର ପାଦ,
କିନ୍ତୁ ତୁମେ ମୋର ପ୍ରତି ଅନ୍ୟାୟ କଲ,
ହଁ।
ମୋର ଲାଗି ତମେ ଗେମ୍ ଖେଳିଦେଲ ଭଗବାନ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ। ମୋର ଅଭିଶାପ୍ୟ କାରଣରୁ ଇହାଦେ ଏହି ମୁହୂର୍ତ୍ତରୁ ତୁମର ଶରୀରଟା ପଥର ହେଇଯିବା।
ହଁ। ହେଇଯିବା।
ଭଗବାନ ବିଷ୍ଣୁଙ୍କୁ ବୃନ୍ଦାବତୀ ସତୀ ଥିଲେ ବୋଲିକରି ପଥର କରିଦେଇଥିଲେ। ସେ ପଥର କେନ ଅଛି ଜାଣିଛ?
ଏ ଆମର ପାତାଳ ଗଙ୍ଗାନେ ପଡ଼ିଛେ ପଥର।
କେନ?
ଖାଇବ ଗଣ୍ଡୁକି ନଦୀ କୂଳରେ ସେ ପଥରଟା ପଡ଼ିଛି, ଭଗବାନ ବିଷ୍ଣୁ ହେଇକରି ଅଛନ୍। ତ ସେଇ ଗଣ୍ଡୁକି ନଦୀ କୂଳରେ ଶାଲେଗ୍ରାମ ରୂପରେ ଭଗବାନ ପଥର ରୂପରେ ଅଛନ୍।
ହଁ।
କେତେ ଗ୍ରାମ? 100 ଗ୍ରାମ ଅଛନ୍।
ଶାଲେଗ୍ରାମ ବୃନ୍ଦାବତୀ ଗଛ ତଲେ ଶାଲେଗ୍ରାମ ରଖବା କଥା। ତ ବୃନ୍ଦାବତୀକୁ ଆଶୀର୍ବାଦ କଲେ ପ୍ରଭୁ, ମୁଇଁ ସିନା ଜଗତର ରକ୍ଷା କରିବା ପାଇଁ ତୋର ସ୍ୱାମୀକୁ ମାରିଲି, କିନ୍ତୁ ସେଟା ମୁଇଁ ଯାହା କରନ୍ତି ଭଗବାନ ସମସ୍ତଙ୍କର
ହୟ। ହଁ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ହଁ ହଁ।
ତୋର ସ୍ୱାମୀକି ନେଇ ମାରିଥିଲେ ସେଇ ଜଗତକେ ରଖି ନେଇ ଦେଇଥିତା। ତୁ ମୁଇଁ ଆଶୀର୍ବାଦ କରୁଛେ, ସଦା ସର୍ବଦା ମୁଇଁ ତୋର ସାଙ୍ଗେ ସାଙ୍ଗେ ଥିବି।
କରୁଛେ। ହଁ।
ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ମଧ୍ୟ ଗ୍ରହଣ ନାଇଁ କରେ। ବୃନ୍ଦାବତୀକୁ ଦ୍ୱିତୀୟ ବିବାହ କରିଥିଲେ ପ୍ରଭୁ ଶାଲିଗ୍ରାମ ରୂପରେ, ଆଉ ସେଇ ବୃନ୍ଦାବତୀ ଗଛ ରୂପରେ ପୂଜା ଖାଇଲେ। ତେଣୁ କରି କରି ବିଧବା ନେଇ ବୃନ୍ଦାବତୀ ଆଉ ସମସ୍ତେ ମା ଭଉଣୀ ଶଙ୍ଖା ସିନ୍ଦୁର ସବୁ ତାଙ୍କୁ ଅର୍ପଣ କରସନ୍।
ହଁ।
ବୋଲେ ସ୍ୱାମୀ ସିନା ଜଳନ୍ଧର ମୃତ୍ୟୁ ହେଲା, କିନ୍ତୁ ଦ୍ୱିତୀୟ ବିବାହ କରିଥିଲେ ଶାଲିଗ୍ରାମ ରୂପରେ ଆଉ ବୃନ୍ଦାବତୀ ଗଛ ରୂପରେ।
ହୟ ଗୋ। ହଁ।
ତ ବୃନ୍ଦାବତୀ ଯିଏ ସେବା କରିବା 7ଟା ନିୟମ ପାଳନ କରିବାକୁ ପଡ଼ସି, ଜାଣିଛ?
କେତେଟା ନିୟମ?
7ଟା ନିୟମ।
7ଟା ନିୟମ ଗୋଟେ କରବେ, ହେତେ ପୁଣି ନିୟମ ଅଛି ଯେ ନିୟମ କରବେ।
ପ୍ରଥମରେ ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ରୋପବାର କଥା।
ହଁ ହଁ।
ଦ୍ୱିତୀୟ ନିୟମଟା, ଯେତେବେଳେ ଆମେ ଘରୁ ବାହାରମା, ଘରକେ ସମ୍ମା ବେଲେ ଘର ଡେବ୍ରି ଆଡ଼େ ଥିବାର ଅଛି, ଆର୍ ଘରନୁ ବାହାରିଲା ସମୟରେ ବୃନ୍ଦାବତୀ ଖେଇ ଆଡ଼େ ଥିବାର ଅଛି। 3 ନମ୍ବରରେ ଯେତେବେଳେ ଜଳ ଅର୍ପଣ କରସୁ ବୃନ୍ଦାବତୀକୁ ଓଦା ବସ୍ତ୍ର ପିନ୍ଧିକରି, ଆଜିକାଲି ମା ମାନେ ଜଳକେ ଦି ସାରିଲା ପରେ ଏମିତି ପାଣିକେ ଆଣିକରି ଛିଞ୍ଚି ହେସନ୍,
ହୟ ଗୋ। ହଁ।
ଇ କେନ୍ତା ବସ୍ତ୍ର ପିନ୍ଧବେ? ସୁଖାଟା ପିନ୍ଧବେ ଆରୁ ଦେବେ।
ଓଦା ବସ୍ତ୍ର ପିନ୍ଧିକରି ସେବା କରସନ୍।
ହଁ, ଶୀତ ମାସେ ବୁଢା ବୁଢୀ ଲୋକ ଥର ଥରି ନେଇ ଯିବା ନା।
ସେଟା କେତେବେଳେ ଲାଗ୍ସି ଯେ ପାଣି ଦେବା ଲାଗି? ତ ଯେତେବେଳେ ଝିଞ୍ଚି ହେସନ୍ ମା କ୍ରୋଧ ହେଇଯାଏସନ୍, ସେ ପାଣିକେ ଛିଞ୍ଚି ହେବାଟା ନୁହେଁ ସେ।
ନୁହେଁ ସେ।
4 ନମ୍ବରରେ ସନ୍ଧ୍ୟା କାଳରେ ଗୋଟେ ଆମେ ସନ୍ଧ୍ୟା ଦୀପ ଦେବାର ଟାଇମ୍।
ହଁ।
5 ନମ୍ବରରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ।
ଆଉ ଆଜିକାଲି ମା ମାନେ ସେ ଦୀପକେ ନେଇକରି ଖୁଲମା ଗୋଟେ ଗୋଟେ ବନେଇଛନ୍, ସେ ବୃନ୍ଦାବତୀ ଗଛେ ଆଉ ରଖିଦଉଛନ୍, କିନ୍ତୁ ସେ କଥା କରବାଟା ନୁହେଁ।
ପଟନି ରେ ପଟନି ନେ।
ସେ ଯେକୌଣସି ପୂଜା ହଉ, ଗୋଟେ ବସ୍ତ୍ର ବିଛେଇ ଦେମା ଆଉ ଦୀପଟାକେ ରଖମା।
ହୟ ଗୋ। ହଁ।
ଇ ଧରିତ୍ରୀ ମାତା ସବୁ ସହିଛନ୍,
ରଖମା ଗୋ।
ସବୁ ସଙ୍ଗ ଦୁଇଟା ଜିନିଷ ସହି ନି ପାରନ୍।
3ଟା ଜିନିଷ ସହି ନି ପାରନ୍।
କେନ୍ କେନ୍ଟା?
ଗୁଟକା ଖାଇ କରି ଥୁକି ଦେଲେ ସହି ନି ପାରନ୍।
ହେଟା ଥୁକିଛନ୍ ଯେ କଲବ ଘରେ କେନ୍ତା ସହିଛନ୍,
ଏଟା ତ କଷ ଲାଗିছে।
କିନ୍ତୁ 3ଟା ଜିନିଷ, 3ଟା ଭାରାକେ ବି ଧରିତ୍ରୀ ସହି ନି ପାରନ୍।
ହଁ।
କେନ୍ କେନ୍ଟା?
କୂଟ, କପଟ, ଛନ୍ଦ, ମିଛ, ମାୟା, ଲୋଭ ଯାହାର ଦେହତେ ଅଛି ସହି ନି ପାରନ୍।
ସେ ହାତେ ଲୋକ ସହି ନି ପାର, ଜଲ୍ଦି ମରିଯିବା ସେ।
ହୟ ଗୋ।
2 ନମ୍ବରରେ ନାରୀ ଜାତିଙ୍କର ଆଉ ଗୋଟେ କଷ୍ଟ ସହି ନାଇଁ ପାରନ୍।
ହଁ।
ଟୁକେଲ ଲୋକ ହେଇଥିବେ ଆଉ ଏନ୍ତା ଖାପି ହେଇକରି ତଲେ ଶୋଇବେ ବେଲେ ଟୁକେଲ ଲୋକର ଏଇ ଦୁଇଟା ସ୍ତନ ହଉଛି ଅମୃତ ଭଣ୍ଡାର।
ଖାପି ଶୁଇ ଦେଖ।
ତ ଇ ସ୍ତନ ଯଦି ଆମେ ତଲେ ପକାମା, ସେ ଭାରାକେ ମା ବୃନ୍ଦା ଏ ଧରିତ୍ରୀ ସହି ନାଇଁ ପାରନ୍। 3 ନମ୍ବରରେ ଯେକୌଣସି ପୂଜାରେ ଆମେ ଦୀପକେ ତଲେ ରଖିଦେଲେ ସେ ଭାରାକେ ସହି ନାଇଁ ପାରନ୍।
ହଁ।
କୌଣସି ବସ୍ତ୍ର ବିଛେଇ ଦେମା ଆଉ ଦୀପକେ ଆମେ ରଖବାର କଥା।
ହୟ ଗୋ।
କେତେଟା କଥା ଗଲା?
ପାଞ୍ଚ ଛଅଟା ଗଲା ଗୋ।
ତାପରେ 6 ବେଲେ 7 ନମ୍ବରରେ ଯେତେବେଲେ ଆମେ ଅଗରବତୀ ଖୁଚ ଜଲାସୁଁ, ଅଗରବତୀକେ ନେଇକରି ଆମେ ବୃନ୍ଦାବତୀ ଗଛ ତଲେ ଖୁଚି ଦଉଛୁ।
ଯେଲେ କଞ୍ଚା ଥିଲା ହେଲେ ତ ଭୁସବୁ ଗୋ।
ଭୁସବ।
ହଁ।
କୌଣସି ଗୋଟେ ଧୂପଦାନୀ ରଖିକରି ସେଟା ବ୍ୟବହାର କରିବା।
ହଁ ହଁ।
7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗରେ ବୃନ୍ଦାବତୀଙ୍କୁ ଦେବାର କଥା।
ଇ ଆଙ୍ଗୁଠିରେ ନେଇ?
ହଁ, ବୃନ୍ଦାବତୀ ଗଛରେ ସବୁ ଦେବତା, 33 କୋଟି ଦେବତା ଅଛନ୍ତି।
ହେ ଗଛ ଯେ ଏଡ଼େଟା ଅଛି ଆର 33 କୋଟି ଦେବତା ରହିବେ। ଏତିକି ଅଛି ନା?
କିନ୍ କିନ୍ ଲଗେ କିନ୍ କିନ୍ ଦେବତା ଥିସନ୍?
ନାଇଁ, ମୁଇଁ ତ ଗୋଟେ ବି ଦେବତା ନାଇଁ ଦେବାର କଥା।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ କହଇ ଗଲେ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ମୂଲେ ତୋର ବିସ୍କୁଟ ବାଲା ଯେ ପତଞ୍ଜଳି ବିସ୍କୁଟ ଥିସି କେ?
ବିସ୍କୁଟ ନେଇ, ସେ ବିଷ୍ଣୁ। ମୂଳରେ ଗଙ୍ଗା ଦେବୀ, ଡାଳରେ ଭଗବାନ ବିଷ୍ଣୁ, ପତ୍ରରେ ସବୁ 33 କୋଟି ଦେବତା, ଆଉ ମଞ୍ଜୁରୀ ଯେନ୍ ଫୁଲ ଫୁଟସି, ଦେବଦେବ ମହାଦେବଙ୍କର ବାସ।
କହଇ
ଗୋଲେ ଦାସ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ନନିଲ।
ହଁ।
ସବୁ କଥା ତମକୁ ବୃନ୍ଦାବତୀ କଥା ବୁଝେଇ କରି କହିଲି କି ନି?
ହୟ ଗୋ। ହଁ।
ଇହାଦେ ଆଉ ଗୋଟେ କଥା କହମା।
କାଇ କଥା?
ଯେ ପୂଜା କରୁଥିଲ କୁହ ତ, ମହାରାଣୀ ମାନେ କହିଲେ ଯେ ଆମେ ଗୋଟେ ପୁଅ ପାଇଁ ହିଁ ଯଜ୍ଞ କରୁଥିଲୁ।
ହଁ।
ଇହାଦେ ତ ଆମର ରାଜା ଆମର ପାଖରେ ନେଇନ, ଆର୍ ରାଜା ନେଇଥିଲେ ତ ଆମକୁ ପୁଅ ଝିଅ ନେଇ ହିଏ, ଆମେ ଆଉ ସେ ବର କାହିଁ ଯେ ମାଗମୁ ପ୍ରଭୁ ବୋଲିକରି ଯେତେବେଳେ ରାଣୀ ମାନେ ମନା କରୁଛନ୍, ମହାଦେବ ଆଶୀର୍ବାଦ କଲେ ଦୁଇଟା ରାଣୀ।
ହୟ ଗୋ। କାଇଁ ବୋଲି ଗୋ?
ତୁମର ରାଜା ନେଇଥିଲେ ମଧ୍ୟ ମୁଁ ତମକୁ ଆଶୀର୍ବାଦ କରୁଛେ, ତୁମର ଦୁଇଟା ମାଙ୍କର ସଂଯୋଗରୁ ଗୋଟେ ଛୁଆଟା ଜନ୍ମ ହେବା।
ହଁ। ଜନ୍ମ ହେବା।
ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜ ମିଶିଲେ ସିନା ଛୁଆ ପିଲା ହେବା।
ହଁ।
ରାଜା ନେଇଥିଲା ସମୟରେ ମହାରାଣୀକୁ କେନ୍ତା କରି ପୁଅ ଝିଅ ହେବା?
କେନ୍ତା କରି?
ତ ଦୁଇଟା ମା ମିଶିକରି ଯେତେବେଳେ ସଂଯୋଗ କରିଛନ୍, ମହାଦେବଙ୍କର ଆଶୀର୍ବାଦରୁ ଗୋଟେ ପୁଅ ଜନ୍ମ ହେଲା।
ଜନ୍ମ ହେଲା।
ଆଗ ଦୁଇ ରାଣୀ ସଂଯୋଗରୁ ଏକ ଶିଶୁ ହେଲା ଜନ୍ମ। ଆଗ ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ମହାଦେବଙ୍କର ଆଶୀର୍ବାଦ କର୍ମରୁ ଦୁଇଟା ରାଣୀ ଯେତେବେଳେ ମିଶିକରି ସଂଯୋଗ କଲେ, ଦୁଇଟା ରାଣୀଙ୍କର ରଜରୁ ଗୋଟେ ଛୁଆ ଜନ୍ମ ହେଲା। ବ୍ରହ୍ମରୁ ହେସି ହାଡ଼, ରଜରୁ ହେସି ମାଉଁସ।
ମାଉଁସ।
ଯଦି ରଜରୁ ଗୋଟେ ଛୁଆ ଜନ୍ମ ହେବା ବୋଲେ ତାର ଦେହେ ଗୋଟେ ବି ହାଡ଼ ନେଇଥି।
ହଁ। ନେଇଥାଇ ଗୋ।
ଯେ ଆମର ବଏଲର ହାଡ଼ କେତେଟା ଯୋଡ଼େ ଦେଇଥିଲେ ନେଇଛି।
ତ ଯେତେବେଳେ ଭାଗୀରଥି ଜନ୍ମ ହେଲେ, ତାଙ୍କର ଦେହରେ ହାଡ଼ ବଲବାଟା ନେଇଥାଇ।
ନେଇଥାଇ।
ଯଦି ମଣିଷଙ୍କର ଦେହରେ ଯଦି ହାଡ଼ଟା ନେଇଥିବା ବୋଇଲେ ସେ କେନ୍ତା କରି ଚଲାବୁଲା କରିବେ?
ହଁ। କେନ୍ତା କରି?
ହଁ, ଠିକ ସେନ୍ତା ଲୋଲ ଗେଦ ହେଇକରି ଭାଗୀରଥି ଦିନେ ଚାଲି ଚାଲି ଯାଉଛନ୍।
ହଁ, ହଁ।
ତ ସେଇ ସମୟରେ ଅଷ୍ଟବକ୍ର ଋଷି ଘୋର ତପସ୍ୟା ତ ଅଷ୍ଟବକ୍ର ଋଷି ଭାଗୀରଥୀଙ୍କୁ ଦେଖିକରି କ୍ରୋଧ ହେଇଗଲେ।
ହଇ ଗୋ।
ମୁଇଁ ସିନା ବୁଢା ବୁଢୀ ଲୋକ ଚାଲି ବୁଲି ନେଇ ପାରୁଛେ, ବସିକରି ତପସ୍ୟା କରୁଛେ।
ହଁ, ହଁ। ହଇ ଗୋ।
ଇ ଜୁଆନ ପିଲାଟା ଯଦି ମତେ ଚିଢଉଛି, ଯଦି ମତେ ଚିଢଉଛୁ ବାବୁ ବେଲେ ଆଜି ତୁଇ ଭସ୍ମ ହେଇଯିବୁ।
ହଁ। ହଁ।
ଆଉ ଯଦି ଏଇଟା ତୋର ପ୍ରକୃତି ଏ, କୋଟି କନ୍ଦର୍ପ ରୂପ ହେବ।
ହଁ, ହଁ।
ସେଟା ଆଶୀର୍ବାଦ ହେଇଗଲା ଅଷ୍ଟବକ୍ର ଋଷିଙ୍କର।
ହଇ।
ତ ଭାଗୀରଥି ଜନ୍ମରୁ ଚାଲି ନେଇ ପାରୁଥିବେ ବୋଲିକରି ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରୁ କୋଟି କନ୍ଦର୍ପ ହେଲେ।
ହେଲେ ଗୋ।
ଆର୍ ଗୋ ସଗର ଗଙ୍ଗାକୁ ଦେଖ ସେହୁ ମର୍ତ୍ତ୍ୟକୁ ଆଣିଲେ। ଆଗ ତାଙ୍କରି ବଂଶ ସେହି ଉଦ୍ଧାର କରିଲେ। ନନି ହୋ, ଭାଗୀରଥି ନିଜେ ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ। ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ ମର୍ତ୍ତ୍ୟମଣ୍ଡଳରେ? ରାଜା ଶାନ୍ତନୁ।
ହଁ।
ଶାନ୍ତନୁ ଯେତେବେଳେ ବିବାହ କରିଛନ୍, ମା ଗଙ୍ଗା ଦେବୀ ସର୍ତ୍ତ ରଖିଥିଲେ,
ହେଇଛନ୍।
ହଁ।
ଯଦି ମୋର ସଙ୍ଗେ ବିବାହ କରବ ରାଜା ଶାନ୍ତନୁ, ମୁଇଁ ଯାହା କରବି ତମକୁ ସହେବାକେ ପଡବା, ମତେ ଗୋଟେ ବି କଥା ତମେ ନେଇ କହିପାର। ଇ ସର୍ତ୍ତରେ ଯଦି ତୁମେ ରାଜି ଅଛ, ତମର ସଙ୍ଗେ ବିବାହ କରିବି। ଗଙ୍ଗା ଗଲେ ସର୍ବନାଶ। ଗଙ୍ଗାକେ ବିବାହ କରିଥିଲେ ରାଜା ଶାନ୍ତନୁ ବୋଲିକରି ତାର ସବୁ ପୁଅକେ ଗଙ୍ଗା ଦେବୀ ମାରି
ସବୁ ନାଶ ଗଲା, ସବୁ ନାଶ ଗଲା।
ତାର ବଂଶ ନାଶ ଗଲା କି ନି?
ହଁ।
ଗଙ୍ଗା ଗଲେ ସର୍ବନାଶ,
ଚୋରି କଲେ ସ୍ୱର୍ଗବାସ।
ଚୋରି କଲେ ସ୍ୱର୍ଗବାସ।
ହଁ।
ଦିନେ ରାବଣ ସୀତାକୁ ଚୋରି ନେଇଥିଲା ବୋଲି କରି ପୁତା ରାମଙ୍କର ହସ୍ତରେ ମୁରି କରି ବୈକୁଣ୍ଠ
ସେଇ ବୈକୁଣ୍ଠପୁରକେ ଗଙ୍ଗା ଗଲା ବୋଲିକରି ରାଜା ଶାନ୍ତନୁ ସର୍ବନାଶ ହେଲା ତାର ପୁଅ।
ଯାଇଥିଲା ଗୋ। ହଁ। ହଁ।
ତାପରେ ସିନା ବେଦ ବ୍ୟାସ ଆସିକରି ଅମ୍ବା ଅମ୍ବାଲିକାର ସଙ୍ଗେ ପିରତି କରି କରି ବଂଶ ଉଦ୍ଧାର ହେଇଥିଲା।
ହଁ। ହଁ।
ନହେଲେ ଶାନ୍ତନୁ ରାଜାଙ୍କର ସବୁ ବଂଶ ବୁଡ଼ି ଯାଇଥିଲା ଗଙ୍ଗା।
ଏ ମା, ଇଥିର ଗଛ ହେତିର ଖାନ୍ଦି ହେତିର ପତର ଆନଲେ ଆର ମହାଭାରତ ଏଇଟା ନେହେଲେ
ଯୋଡ଼ା ହେଇଛି। ନନି ହୋ, ଏଟାକେ ଲେଖିଥିବେ ଆମର ଆଜ୍ଞା ମାନେ। ଆଉ କାଣା, ଗଙ୍ଗା ଗଲେ ସର୍ବନାଶ ଆଉ ଚୋରି କଲେ ସ୍ୱର୍ଗେ ବାସ।
ଚୋରି କଲେ
ରାବଣ ମା ସୀତାକେ ଚୋରି କରିଥିଲା ବୋଲିକରି ସେ ରାମଙ୍କର ହସ୍ତରେ ମରିକରି ସ୍ୱର୍ଗପୁରକେ ଯାଇଥିଲା।
ଆମେ ଯେନ୍ଟା ଜାଣିଥିନୁ ଆଜ୍ଞା, ସେଟା କହେନୁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇହାଦେ ଦଣ୍ଡକେ ଟିକେ ବାରି ଆରମ୍ଭ କର୍ମା।
ଟିକେ ବାକି ନ।
ଟିକେ ବାରି ବେଲେ ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା।
ହଁ ହଁ।
ତାପରେ ଆମର ମା ଭଉଣୀ ଆଉ ବି ଚିଠି ଦେଇଛନ୍, ସେଟା ବୁଝେଇକରି କହମା।
ହଇ।
ଯେ ଦଣ୍ଡ ହଉଛି, ଦଣ୍ଡ କାହାକେ ତମେ ବୁଝଛ?
ଦଣ୍ଡ ବେଲେ ରାଧା କୃଷ୍ଣ ବେରେ ଦୁତି ଢୋଲିଆ, ଏଇଟା ତ ଡହେ କି ଆଜ୍ଞା।
ଦଣ୍ଡ ହେଲା କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରିକ ପୁତ୍ର ହିସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ। ହଇ ଗୋ। ହଁ।
ଦଣ୍ଡ ଧାମୁ ଯାତ୍ରା। ଶିବ ଏବଂ ପାର୍ବତୀ ଧାମୁ ଯାତ୍ରା କରି କରି ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିଥିଲେ।
ଧାମୁ ଯାତ୍ରା। ହଁ। ହଇ ଗୋ।
ନନି ହୋ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ ହୋ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି। ଲିପ୍ସା, ଆଲିସା, ମିତିନି ବସା ଆମ ନନି ସଙ୍ଗେ। ଅଲିପ୍ସା ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗ ତପେ ତ ସହଇ ନନି ବର ଦେଲେ ବିହି। ହିସୁରୁ ନନି ମୋର ଗେଲେଇଲ, ହେଲେ ବାରଟି ଦୁହିତା ହେଲା, ହେଲେ ବାରଟି ଦୁହିତା ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଆମ ଘର ହଉଛେ ସାନ ଝିଅ।
ହଁ। ସାନ ଝିଅ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ଅଟଇ। ଅଟଇ।
ଏମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ମୋର 11ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ସୁନ୍ଦର ଦିଶୁଥିଲେ,
ହଁ ହଁ।
କ୍ୟା ବ୍ୟୁଟିଫୁଲ ଭଳିଆ ଦିଶୁଥିଲା।
କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହାଇ କହ। କେନ୍ତା?
ଏ ମା, କେନ୍ତା ଦିଶୁଥିଲା କହେମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି? ନାଇଁ ରେ ମନି, ମୋର ଗୋଡ଼ ଖଣ୍ଡେ ଏନ୍ତା ଛୁଆ ବେଲେ ଏନ୍ତା ଟେଢା ପଡିଥାଏ।
ବେଲେ ଏନ୍ତା ଚାଲୁଥିବ ତମେ।
କେନ୍ତା
ଲଚକମଣି
ଏନ୍ତା ନାଇଁ ସେ ରେ, ଛୁଆ ମାନେ ଚାଲି ପାରବେ କେ?
ଆଲ ମରିବି।
ତ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଝିଅକେ କାଣା କର୍ମୁ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନାଲେ ଆଉ ମତେ ଯମୁନା କୂଳରେ ଠେଲି ଦେଲେ।
ହଁ। ଯେ ଏ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁ କେ ଏତ୍କି ରାତି ବେଶୀ ପାଲିକେ ଚମକି ଏଠି।
ହରେ ଭାଇ, ସେଇଠିକି ବେଲେ ଉଦଲି ଚାଲୁଥିଲ।
ତୁମେ କାଣା କହିବା ଲାଗି ଚାହୁଁଛ?
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବୋଇଲେ ବାକସ ଭିତରେ ତମକୁ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ? ଆରେ ନା କୁଡ଼କୁଡୁଛ।
ଆଚ୍ଛା, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ ମୁଇଁ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରେ ମତେ ଅମୃତ ଦେଇଥିଲେ।
ହାଇ ଗୋ।
ସେ ଅମୃତକେ ମୁଇଁ ଖାଇକରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ହଁ। ଥିଲା ଗୋ।
ସେଥିର୍ ଲାଗି କଲି ଯୁଗେ ଛୁଆମାନକେ ଦେଖବନୁ, ମା ଯଦି ନେଇଥିବେ ଘରେ, ସେଇ ସମୟରେ ଛୁଆମାନେ ଆଙ୍ଠିକି ଚୁହୁଥିସନ୍, ଇତି ଅମୃତ ଥିସି
ହଁ।
କେନ୍ତି?
ଇ କନିଷ୍ଠ ଆଙ୍ଗୁଠି। ରାଧାଙ୍କୁ ଗୋଳକ ବିହାରୀ ବିଷ୍ଣୁ ଅମୃତ ଭରି ଦେଇଥିଲେ। 16 ଦିନ ପଦ୍ମ ଫୁଲରେ ରାଧା ଅମୃତ ଖାଇକରି ରହିଥିଲେ।
ହେଥିର୍ ଲାଗି କଲି ଯୁଗେ ଛୁଆ ମାନେ ଆଙ୍ଗୁଠିକେ ଚୁତିସ।
ହଁ, ଏତି ଅମୃତ ଥିସି।
ଏ ନନି, ମୋର୍ କଥା ଶୁଣ। ଆରେ
ଭଲ କରି କହ ଗୋ।
ଏ ୟା ଇଥି ଅମୃତ ଥିସି କେହେନୁ ଯେ ଧର୍ମଟା
ଛୁଆ ମାନଙ୍କର କଥା କହୁଛେ।
କିଛି ତ ଦେଖ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ ଚଞ୍ଚଲାକୁ ଦେଲା।
ଦେଲା।
ଏ ମା ଘରକୁ ତା ନେଲା ଅନନି ଚଞ୍ଚଲାକୁ ଦେଲା। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ଲାଗିଛ ଲାଗିଛ ଲାଗିଛ।
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ।
ମୋର୍ ଗୋ ସୁନ୍ଦରୀ, ମୋର୍ ଗୋ ସୁନ୍ଦରୀ, ଏ ତୁନ ଟିକେ ଦବ କେ କହ। ଏ ତମର ତୁନଟା ନେ ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ।
ଏ ନୁନି, ବୁଢା ବୁଢୀ ଲୋକେ ଏମିତି କେନ୍ତା କରସି?
ଏଇ ବୁଢାର ଗୁଣ ଜାନିକରି ବୁଢା କେ ଜାନୁନ ସାନି କରି।
ନନିଲ ସବୁ ପ୍ରକାର ଡଣେ ଆମରଟା ଏମିତି ଗୋଟେ କେଲି ନେଇ ସେ। ଶୁଣ ଶୁଣ, ସବୁ ପ୍ରକାର ଡଣେ ଆମର ଖାଲି ଡଣର ଚରିତ୍ର ନେଇଛେ।
ଆଜ୍ଞା, ଏଇଟା ପ୍ରଥମ ଭେଟ ଆଜ୍ଞା, ଏଇଟା ପ୍ରଥମ ଭେଟ
ରାମାୟଣ, ଭାଗବତ, ହରିବଂଶ, ଆମର ଡଣ ଖାଲି ଏମିତି ଗୋଟେ କେଲିତି ନେଇ ଚାଲେ। ସବୁ ପ୍ରକାର ଆମର ଡଣ ହେସି।
ଆଜ୍ଞା। ରାମାୟଣ ବି ଯିବା।
ଆଉ ସବୁ ପ୍ରକାର ଡଣ ହେସି ବୋଲିକରି ଆମେ ମାସକେ 30 କେ 30 ଦିନ ଆମେ ପ୍ରୋଗ୍ରାମ କରୁଛୁ। ଖାଲି ଦଣ୍ଡରେ ରାଧାକୃଷ୍ଣ ଲୀଳାକେ ଆମେ ନେଇକରି ନେଇ କରବାର, ରାମାୟଣ ଠାରୁ ଅନେକ ପୁରାଣ କଥା ନେଇକରି କରୁଛୁ ବୋଲିକରି ମା ଭଉଣୀ ସମସ୍ତେ ଆମକେ ଭଲ ପାଇବାର ଦେଇଛନ୍। ଆଜି 31 ତାରିଖ କେ 31 ତାରିଖ ତକ ଆମର ପ୍ରୋଗ୍ରାମ ଚାଲିଛି।
ଆମର ଡଣ ହଉଛି ଆଜ୍ଞା ଆପଣଙ୍କ ସୁଦୟାରୁ।
ଆଉ ଖାଲି କେଲି ଆମେ ନେଇ କରି ଆସିବାର, ସବୁ ପ୍ରକାର ଆମେ ଦଣ୍ଡ କରସୁ।
ଆଜ୍ଞା ଦଣ୍ଡ ହେଲ 16 ପ୍ରକାର। ଭୂତ କେଲି, ନାବ କେଲି, ପ୍ରଥମ ବେଟ, ହେଟା ବେଟ, ସେଟା ବେଟ, ହେଟା ବେଟ, ଇଟ ବେଟ, ପକାନ ବେଟ।
ନନି ହୋ, ତ ରାଧା ଯେତେବେଳେ ଜନ୍ମ ହେଲେ ପଦ୍ମ ଫୁଲରେ ଯାଇକରି ରହିଥିଲେ।
ଓ ହଁ ହଁ,
ଦିନେ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ବୃଷଭାନୁ ଘରେ ପୁଅ ଝିଅ ନେଇ ହଉତେ।
ହଁ ହଁ,
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ମନ୍ଦିରରେ 108ଟା ପଦ୍ମ ଫୁଲ ବିଷ୍ଣୁଙ୍କୁ ଚଢଉଥିଲେ।
ହୟ ଗୋ, ଚଢଉଥିଲେ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ଦେଖିଦେଲେ ରାଧା ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଛନ୍।
ହଁ ହଁ, କାନ୍ଦୁଛ।
ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା କାଣା କଲେ? ପଦ୍ମ ଫୁଲରୁ ଉଠେଇକରି ଭଗବାନ ବିଷ୍ଣୁଙ୍କୁ ସୁମରଣା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହଉତି, ଏଇଟା ମତେ ଝିଅଟେ ଭଗବାନ ହିଁ ଦେଇଛନ୍।
ହଁ ହୟ ଗୋ, ହଁ,
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ।
ହଁ, ବଡ଼ କଲେ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ, ଜଙ୍ଗା। ହଁ ହଁ, ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବୋହୂ, ଜନ୍ମ ହେବାର ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ସେ କଥା କହ। ବତି ହେଲ ତ ହେଲ, ହେଲେ ଗାଧି ଗଲ ଯେ କେନ୍ କେ ଗାଧି ଗଲ, କେନ୍ତା କରି ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ନରକତେ ସେ ଗାଧଲ।
ଏ ହି ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ ହଁ,
ରାଧାଙ୍କର ଜନ୍ମ ସଙ୍ଗତେ ତାଙ୍କର କର୍ମ କଥା।
କଥା।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ,
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ, ମୁଇଁ ତ କହୁଅଛି ରଜ ମୋର ନଣନ୍ଦେ।
ପୁରିଗଲା ବୃଷଭାନୁ ଘରେ ରାଧାଙ୍କୁ। 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି ବନି।
ଏ ମାଇ, ତମେ ମୂଲା ବେରକେ କ୍ୟା କରି ଯାଇଥିଲ ଯେ ମୂଲା ବେରକେ ହେଲ?
ମୁଇଁ ମୂଲା ବେରତି ହେଲି ବୋଲଛେ। ମୂଳା ନକ୍ଷତ୍ର ଲାଗିଥିଲା କହୁଛେ।
କେତେ ହେଲ?
ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ମାଘ ମାସରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନୀ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଯେତେବେଳେ 7 ଦିନ ପୁରିଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ମୁଇଁ ଯାଉଛେ।
ହଁ।
ଏ ମା, ଭଦ୍ରା ନଦୀକେ ଗଲ ତ ଠିକ କଲ।
ମଣିଭଦ୍ରା।
ହଁ, ଯେ ହେଟା କେ ସାବୁନ ମଖଲ କି କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କରି ଗାଧଲ, କେ ବୁଡ଼ି ବୁଡ଼ି ସେ ଗାଧଲ, କେନ୍ତା କପଡ଼ା ପିନ୍ଧଲ?
ତମକୁ ତ ମାଇଜି ଜନ୍ମ କରୁଥିଲା।
ଏ ମା, କରୁଥିଲା ନା, ମୁଇଁ ନାଇଁ ବୋଲଦେଲି। ନାଇଁ ମୋର ଦେହ ଅଧା ଫିଟିଂ ହେଇଥିଲା ନା ନି।
ଏ ନନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ତ ରାଧାଙ୍କର ଜନ୍ମ ସହିତ କର୍ମ କଥା ବୁଝିକରି କହିଲି।
କହିଲ।
ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ, ହଁ।
ଇହାଦେ ଘରକେ ଯିମା।
ଚାଲ।
ଯେ ଆଉ ଗୋଟେ କଥା ଆମର ଭଉଣୀ କହିଲେ ଯେ ବେଦବ୍ୟାସ କଥା।
ହଁ।
ଇ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
କିନ୍ତୁ ସାତ ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍ତି।
ଅମର ଅଛନ୍ତି।
କିଏ କିଏ?
କିଏ କିଏ ଗୋ?
ସେ ମଧ୍ୟରୁ ବେଦବ୍ୟାସ, କୃପାଚାର୍ଯ୍ୟ,
ହଁ।
ହଁ।
କୃପାଚାର୍ଯ୍ୟ।
ହନୁମାନ, ଅଶ୍ୱତ୍ଥାମା,
ହଇ ଗୋ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ବଳିରାଜା, ପରଶୁରାମ, ବିଭୀଷଣ। ତ ବେଦବ୍ୟାସ ବି ବଞ୍ଚିଛନ୍ ବୋଲିକରି ପୁରାଣ କହୁଛି।
ହଁ। କହୁଛି।
କିନ୍ତୁ ବେଦବ୍ୟାସ କାହାର ଗୁରୁ ବୋଲିକରି ଆମର ଭଉଣୀ ପଚାରିଥିଲେ।
ହଁ, ହଁ।
ସରି, ବେଦବ୍ୟାସଙ୍କର ଗୁରୁ କିଏ ବୋଲିଥିଲେ?
ହଁ, ହଁ।
ବେଦବ୍ୟାସଙ୍କର ମା ହେଲେ ସତ୍ୟବତୀ, ବାପା ହେଲେ ପରାଶରା, ଆଉ ପରାଶରା ଋଷି ହିଁ ତାଙ୍କର ଗୁରୁ, ବେଦବ୍ୟାସଙ୍କର ଗୁରୁ।
ସତ୍ୟବତୀ। ପରାଶର। ପରାଶରା ଋଷି ଗୋ। ହଁ, ଏଟା ନା।
ନନି ହୋ, ଚାଲ, ଇହାଦେ ଘରକେ ଯିମା। ଆର୍ ଗୋଟେ କଥା, 100 ଟଙ୍କା ପ୍ରଦାନ କରିଛନ୍ ଆମର ପ୍ରିୟ ବନ୍ଧୁ ଅଭିଲିପ୍ସା, ଅଭିଦୀପ୍ସା, ଅଭି କାଣା ଲେଖିଲେ ଗୋ? ଗଞ୍ଜାଗୁଡ଼ାରୁ। ଚେରେ ଦୁଇ ଗୋଡ଼, ମନୁଷ୍ୟ ଦୁଇ ଗୋଡ଼, ଦୁଇ ଗୋଡ଼ କିଏ? ଶିବରାତ୍ରି, ମହାରାତ୍ରି ଆଉ ରାତ୍ରି କିଏ? ଶିବରାତ୍ରି ଗୋଟେ ରାତ୍ରି, ମହାରାତ୍ରି ଗୋଟେ ରାତ୍ରି, ଆଉ ଗୋଟେ ରାତ୍ରି ହେଲା କାଳ ରାତ୍ରି।
ହଁ।
ଚେରେ ଦୁଇ ଗୋଡ଼, ମଣିଷ ଦୁଇ ଗୋଡ଼, ଏମାନଙ୍କର ଦୁଇ ଦୁଇ ଗୋଡ଼, ଆର୍ ଗୋଟେ ଦୁଇ ଗୋଡ଼ କିଏ?
ହଇ ଗୋ।
ଧର୍ମର ହେଲା ଦୁଇ ଗୋଡ଼। ସତ୍ୟ ଯୁଗେ ଧର୍ମର ଚାରି ଗୋଡ଼ ଥିଲା।
ହଁ।
ତ୍ରେତୟାରେ ଧର୍ମର ତିନି ଗୋଡ଼ ଥିଲା, ଆର୍ ଦ୍ୱାପରରେ ଧର୍ମର ଦୁଇ ଗୋଡ଼ ଥିଲା। ଧର୍ମର ଗୋଟେ ଦୁଇ ଗୋଡ଼।
ହଇ।
ଚାଲ, ଇହାଦେ ଘରକେ ଯିମା।
ଚାଲ।
ହେ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ। ନାଇଁ ପାରବା ନା? ହେ, ଏ ଚାଲ ଘରକେ ଯିମା। ଇମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ।